ସରପଞ୍ଚ ମଇଦାନରେ ଡିଆ ପଞ୍ଚାୟତରେ ପ୍ରଶାନ୍ତ କୁମାର ବେହେରା, କିନ୍ତୁ ତାଙ୍କର ଛତା ଚିହ୍ନ। ଛତା ଖାଲି ସେ ଛତା ହୋଇ ରୁହେନି, ଖରା ବର୍ଷାରେ ମଧ୍ୟ ସମସ୍ତରେ ସବୁବେଳେ କାମ କରେ। ଯେମିତି ଖରାରେ ରକ୍ଷା କରେ ଜଣେ ବୃଦ୍ଧକୁ ଏବଂ ବର୍ଷାରେ ମଧ୍ୟ ସ୍କୁଲ ପିଲା ପାଠ ପଢ଼ି ଯାଉଥିବା ବେଳେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସମସ୍ୟା ଦୂର କରେ ବର୍ଷାରେ। ସେଭଳି ଆଜି ଖୋଲା ଛତାରେ ଜଣେ ପ୍ରଶାନ୍ତ କୁମାର ବେହେରା ଠିଆ ହୋଇଛନ୍ତି ଏବଂ ବିପୁଳ ସଂଖ୍ୟାରେ ମଧ୍ୟ ତାଙ୍କ ପାଖରେ ଲୋକ ଜନସମାଗମ ବଢ଼ୁଛି। କିନ୍ତୁ ଡିଆ ପଞ୍ଚାୟତରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଠିଆ ହୋଇଥିବା ଜଣେ ଖୋଲା ଛତାରେ ପ୍ରଶାନ୍ତ କୁମାର ବେହେରା, ତାଙ୍କ ପାଖରେ ଆମେ ପହଞ୍ଚିଛୁ ଏବଂ ତାଙ୍କର ଅଳ୍ପ ବୟସରେ ରାଜନୀତିକୁ ପାଦ ଦେଇଥିବା ବେଳେ କ'ଣ ରହିଛି ମୁଖ୍ୟ ଲକ୍ଷ୍ୟ ଆମେ ପହଞ୍ଚିବୁ ଏବଂ ବୁଝିବା ଏବଂ କ'ଣ କହୁଛନ୍ତି। ଆଜ୍ଞା, ଫୋକସ୍ ପ୍ଲସ୍ ସ୍ୱାଗତ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ କୁମାର ବେହେରା।
ଆଚ୍ଛା, ଡିଆ ପଞ୍ଚାୟତ ଯେତେବେଳେ ଆପଣ ସରପଞ୍ଚ ପ୍ରାର୍ଥୀ ହେଲେ, କାହିଁକି ଆପଣ ଇଚ୍ଛା କଲେ ଏତେ କମ୍ ବୟସରେ? ଏମିତି ବୁଦ୍ଧିଜୀବୀ ମାନେ ଅଛନ୍ତି, ବୟୋଜ୍ୟେଷ୍ଠ ମାନେ ଅଛନ୍ତି, କ'ଣ ଏମିତି ଡିଆ ପଞ୍ଚାୟତରେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି? ଯେହେତୁ ଆଜି ପଞ୍ଚାୟତ ଗୃହ ହୋଇପାରିଲାନି, ଆପଣ କ'ଣ ମୁଖ୍ୟ ଏବଂ କ'ଣ ମୁର୍ଦ୍ଦା ରହିଛି ଲୋକଙ୍କ ପାଖରେ?
ଆଜ୍ଞା, ମୁଁ ଛାତ୍ର ରାଜନୀତିରୁ ମନସ୍ଥ କରିଥିଲି ଯେ କି କିଛି ଜନସାଧାରଣମାନଙ୍କର ସେବା କରିବା ପାଇଁ। ତେଣୁ ସେବେଠାରୁ ମୋ ମନ ଗୋଟେ ରହିଯାଇଥିଲା ଯେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା। ଆଜି ରାଜ୍ୟ ସରକାରଙ୍କ ଯୋଜନା ହେଉ କି କେନ୍ଦ୍ର ସରକାରଙ୍କ ଯୋଜନା ହେଉ, ଯେକୌଣସି ଯୋଜନା ହେଉ, ତାକୁ କେମିତି ଆମେ ଜନସାଧାରଣ ନିରୀହ ଲୋକଙ୍କ ପାଖରେ ପହଞ୍ଚେଇବା, ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା, ଏଇଆ ଗୋଟେ ମୂଳ ଲକ୍ଷ୍ୟ ନେଇ ଗତ ନିର୍ବାଚନରେ ମୁଁ ମୋର ଭାଉଜଙ୍କୁ ବି ଠିଆ କରେଇଥିଲି ସରପଞ୍ଚରେ। ଅଳ୍ପ ବ୍ୟବଧାନରେ 71 ଖଣ୍ଡ ଭୋଟରେ ବି ମୁଁ ପରାଜୟ ବରଣ କରିଥିଲି। ତଥାପି ଆଜ୍ଞା, ବର୍ତ୍ତମାନ ଏବେ ପୁଣି ଆସିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମୁଁ ଚାହୁଁଛି ଯେ କି
ପଞ୍ଚାୟତ ଆପଣ ତ୍ରିସ୍ତରୀୟ ନିର୍ବାଚନରେ ଲୋକଙ୍କର ମୁଖ୍ୟ ରହୁଛି ପାନୀୟ ଜଳ ଏବଂ ରାସ୍ତାଘାଟ ଏବଂ ଅନେକ କୂଅ ନଳକୂପ ଏବଂ ପଞ୍ଚାୟତ ନିର୍ମାଣ ନୂତନ ଗୃହ ଏବଂ ବୃଦ୍ଧ ଭତ୍ତା, ରାସନ କାର୍ଡ଼। ଏ ଭିତରେ କେମିତି ଲୋକ ଏଥିରୁ ଆପଣ ଉପକୃତ ହେବେ ବୋଲି ଆଶା କରୁଛନ୍ତି?
ଆମେ ସରପଞ୍ଚ ନଥାଇ ମଧ୍ୟ ସରକାରଙ୍କ ଯୋଜନା ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାକୁ ନେଇ ଆମେ ତତ୍ପର ରହିଛୁ। ଏବଂ କିଛି ଜଳ ଯୋଗାଣ ଯୋଜନା ଆମର ସୋଲାର ଇଏରେ ଆମର ଡିଆ ରେଭିନ୍ୟୁ ଭିଲେଜ ଏରିଆ ଭିତରେ 6ଟି ଆଣି ଆମେ ବସେଇଛୁ ସରକାରଙ୍କ ଠାରୁ। ଏବଂ ଆମର ଗୋଟେ ବଡ଼
ଆଉ ଗୋଟେ କଥା, ପଞ୍ଚାୟତ ଗୃହ ଆଜି ପର୍ଯ୍ୟନ୍ତ ହୋଇପାରିନି, ଏଇଟା କ'ଣ ଆପଣଙ୍କ ଆସିଲା ପରେ ପଞ୍ଚାୟତ ଗୃହ ହୋଇପାରିବ ଆଶା ଅଛି?
ନିଶ୍ଚିତ ଆଜ୍ଞା, ଏଇଟା ମୋର ମୁର୍ଦାରେ ରହିଛି ଯେ କି ଆମେ ଯଦି ଏଠି ପଞ୍ଚାୟତ ସରପଞ୍ଚ ହାତଉ, ତେବେ ଏକ ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ କରାଯିବ।
ଯେତେବେଳେ ଘରେ ଘରେ ପହଞ୍ଚନ୍ତି, ମହିଳାଙ୍କ ପାଖରେ ପହଞ୍ଚନ୍ତି, ମହିଳାଙ୍କର ଅନେକ ଦୁଃଖ ରହିଛି, ସେ ଦୁଃଖ ସାମ୍ନାରେ ନ କହିପାରିଲେ ମଧ୍ୟ ଯେତେବେଳେ ଭୋଟ ହାତକୁ ଯାଆନ୍ତି ରାଜନେତାମାନେ, ସେଇ ସମୟରେ ପ୍ରକାଶ କରନ୍ତି। ସେଇ ସମୟରେ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ଥାଏ?
ନିଶ୍ଚିତ, କାହିଁକି ନା ଯେ କି ସରକାରଙ୍କ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ସମସ୍ତଙ୍କ ମନରେ ତ ଉଙ୍କି ମାରିବ, କାହିଁକି ନା ଯେହେତୁ ସରକାର ଯୋଜନା ଯଦି କିଛି ବାଟମାରଣା ହେଇଯାଏ, ତେଣୁ ଜନସାଧାରଣ ତ ନିଶ୍ଚିତ ତାଙ୍କ କୋହଭରା ଭିତରେ ସେ ପରିପ୍ରକାଶ କରିବେ। ତେଣୁ କିଛି ବି କହିଛନ୍ତି, କାହିଁକି ନା ଯେହେତୁ କିଛି ଆମେ ବିଜୁ
ଯାହା ବି ଆପଣଙ୍କୁ ପ୍ରତିଶ୍ରୁତି ମାଗୁଛନ୍ତି, ଏହା ପରେ ପ୍ରତିଶ୍ରୁତି ହେଇପାରିବ କି?
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପ୍ରତିଶ୍ରୁତି ମିଳିବ କହୁଛନ୍ତି, ସେ ପ୍ରତିଶ୍ରୁତି ନିଶ୍ଚିତ ମିଳିବ ବୋଲି ସେ ଆଶା ରଖିଛନ୍ତି। ପଞ୍ଚାୟତ ଗୃହ ମଧ୍ୟ ହୋଇପାରିବ, ସରପଞ୍ଚ କହୁଥିଲେ। ଆମେ ଯିବା, ଜଣେ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ବୁଝିବା ଯେଉଁମାନେ ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କ ପାଇଁ ଯେଉଁମାନେ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଘର ଘର ଯାଉଛନ୍ତି, କେମିତି ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି ଆପଣ ବିଜୟ ଲାଭ କରିବେ ବୋଲି?
ବିଗତ ଦିନରେ ଯେଉଁ ନୂଆକିରି ଆମ ଡିଆ ପଞ୍ଚାୟତ ଗଠନ ହେଇଥିଲା, ଯେଉଁ ସରପଞ୍ଚ ପ୍ରାର୍ଥୀ ଜଣେ ଚଏସ୍ କରିଥିଲେ ଆମର ପଞ୍ଚାୟତବାସୀ, ସିଏ 5 ବର୍ଷ ଭିତରେ କାହା ଦ୍ୱାରସ୍ଥ ହେଇପାରିଲେ ନାହିଁ କି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିଲେ ନାହିଁ। ଇଏ ଯେଉଁ ଆମର ପ୍ରଶାନ୍ତ କୁମାର ବେହେରା ପ୍ରାର୍ଥୀ ବର୍ତ୍ତମାନ ଅଛି, ଏଇ ଠିଆ ହେଇଛନ୍ତି ସରପଞ୍ଚ।
ଯୁବପିଢ଼ିକି ଆପଣ କାହିଁକି ବାଛିଲେ? କ'ଣ ଶିକ୍ଷା ହିସାବରେ ନା ଆଉ କ'ଣ?
ଯୁବପିଢ଼ି ସିଏ ଜଣେ ଶିକ୍ଷାବିତ୍, ତାର ପିଲାଦିନୁ ରାଜନୈତିକ ମନୋବୃତ୍ତି ଆପଣେଇ ନେଇଥିଲା ଏବଂ ସେ ବିଗତ ଦିନରେ ପ୍ରାର୍ଥୀ ହେଇଥିଲା, କିନ୍ତୁ ହାରିଗଲା ପରେ ମଧ୍ୟ 5 ବର୍ଷ ଧରି ସେ ଲୋକଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେତେବେଳେ ତାଙ୍କ ପରିବାର ଜଣେ ବିଗତ ଦିନରେ 5 ବର୍ଷ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରାଜୟ ପରେ ମଧ୍ୟ ସେ ଲୋକଙ୍କ ପାଖରେ ମଧ୍ୟ ନିଜେ ରାଜନୈତିକ ପାଇଁ ନୁହେଁ, କିନ୍ତୁ ସୁଖ ଦୁଃଖରେ ସମାଜସେବୀ ଭଳି କାର୍ଯ୍ୟ କରିଛନ୍ତି ଜଣେ ଯୁବପିଢ଼ି। ଆଉ ଆମେ ମଧ୍ୟ ସେଠି ପହଞ୍ଚିଥିଲୁ ଡିଆ ପଞ୍ଚାୟତରେ ଏବଂ ସରପଞ୍ଚଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କର ସହଯୋଗୀ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଦେଖିବା ଆଗାମୀ ଦିନରେ ପଞ୍ଚାୟତ ଗୃହ ସହିତ ଏବଂ ଘର ଘର ବୁଲି ଭୋଟ ପ୍ରତିକ୍ରିୟା ମାଗିବା ବେଳେ ଯେତେବେଳେ ପ୍ରତିଶ୍ରୁତି ଯେଉଁ ମହିଳାମାନଙ୍କର ଏବଂ ଭୋଟରମାନଙ୍କର ରଖୁଥିଲେ, ଆଗାମୀ ଦିନ କେମିତି ପୂରଣ କେବେ ହେବ ତାହାକୁ ନେଇ ଦେଖିବାର ବାକି ରହିଲା।
ଡ଼ିଆ ପଞ୍ଚାୟତରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।